ଜୀବନ ସହ ସଂଘର୍ଷ କରି ହାରିଗଲେ ପିଣ୍ଟୁ। ଏମିତି ଅଫେରା ରାଇଜକୁ ଚାଲିଗଲେ ଯେଉଁଠୁ ଆଉ କେହି ବି କେବେ ଫେରିପାରେନି। ଆରପାରିରେ ଅଲିଉଡ୍ ଅଭିନେତା ପିଣ୍ଟୁନନ୍ଦ। ଗତକାଲି ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ଜଣେ ଉଚ୍ଚ କୋଟିର କଳାକାରକୁ ହରାଇଛି ଅଲିଉଡ୍, ଯାହାକି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ବଡ଼ କ୍ଷତି। ତେବେ ସେ କିଛି ମାସ ହେବ ଲିଭର ସିରୋସିସ୍ ଭଳି ରୋଗରେ ପୀଡ଼ିତ ଥିଲେ, ଯାହା ପାଇଁ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା। ଦିଲ୍ଲୀ ଓ ହାଇଦ୍ରାବାଦରେ ସେ ଚିକିତ୍ସିତ ହେଉଥିଲେ। ଶେଷରେ ତାଙ୍କର 45 ବର୍ଷ ବୟସରେ ମୃତ୍ୟୁ ଘଟିଛି। ତେବେ ଅଲିଉଡ୍ ଲୋକପ୍ରିୟ ଅଭିନେତା ପିଣ୍ଟୁନନ୍ଦ 1977 ମସିହା ଜୁଲାଇ 7ରେ ଜଗତସିଂହପୁର ଜିଲ୍ଲା ଓଡ଼ିଶା ଗ୍ରାମରେ ପିତା ଅଶୋକ କୁମାର ନନ୍ଦ ଏବଂ ମାତା କାନ୍ତିଲତାଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ପିଣ୍ଟୁ ଜଗତସିଂହପୁରରେ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପରେ ଦିଲ୍ଲୀରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ତେବେ ସେ ଜଣେ ଖୁବ୍ ଭଲ କଳାକାର। ସେ ବିଭିନ୍ନ ପ୍ରକାର ଅଭିନୟ କରିପାରୁଥିଲେ, ସେଥିପାଇଁ ତାଙ୍କୁ ଭର୍ସାଟାଇଲ୍ ଆକ୍ଟର ମଧ୍ୟ କୁହାଯାଏ। ଏମିତିକି ତାଙ୍କୁ ରଙ୍ଗ ନମ୍ବର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ମଧ୍ୟ ମିଳିଥିଲା। ତେବେ ପିଣ୍ଟୁ ରଙ୍ଗ ନମ୍ବର, ଦୋସ୍ତି, ବାହୁଡ଼ିବେ ମୋ ଜଗାବଳିଆ ଏବଂ କଥା ଦେଲି ମଥା ଛୁଇଁ ପରି ଅନେକ ଫିଲ୍ମରେ କାମ କରିଛନ୍ତି। କୋଇଲି ହେଉଛି ତାଙ୍କର ପ୍ରଥମ ଫିଲ୍ମ, ଯେଉଁଥିରେ ସେ ଫିଲ୍ମ ଦୁନିଆରେ ପାଦ ଥାପିଥିଲେ। ଟେଲିଫିଲ୍ମରୁ ସେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ସେ ଅନେକ ଆଲବମରେ ମଧ୍ୟ କାମ କରିଛନ୍ତି। ଏ ଗୌରା ଆଲବମ୍ ପାଇଁ ସେ ଖୁବ୍ ଜଣାଶୁଣା ଥିଲେ। ଏହି ଆଲବମଟି ହିଁ ତାଙ୍କୁ ଗୋଟେ ନିଆରା ପରିଚୟ ଦେଇଥିଲା। ତେବେ ସେ ଅଲିଉଡର ଜଣେ ଲୋକପ୍ରିୟ ଅଭିନେତା, ସେଥିପାଇଁ ଆଜି ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ତାଙ୍କ ପାଇଁ ନିଶବ୍ଦ ହୋଇଯାଇଛି। Bureau report, Dumani TV.